ସୁସ୍ୱାଗତମ ପିଲାମାନେ। ଗତ କାଳାଂଶରେ ଆମେ ପୃଥିବୀର ଅବସ୍ଥିତି ତଥା ଗ୍ଲୋବ ବିଷୟରେ ପଢ଼ିଥିଲେ। ଆଜି ଆମେ ଗ୍ଲୋବରେ ବ୍ୟବହୃତ ବିଭିନ୍ନ ରଙ୍ଗ ବିଷୟରେ ପଢ଼ିବା। ଗ୍ଲୋବଟିକୁ ଭଲ ଭାବରେ ଦେଖ। ଏଥିରେ ଯେଉଁ ନୀଳ ରଙ୍ଗ ବ୍ୟବହାର ହୋଇଛି, ଏହା ଜଳଭାଗକୁ ବୁଝାଇଥାଏ। ସବୁଜ, ବାଦାମୀ, ହଳଦିଆ ରଙ୍ଗ ମଧ୍ୟ ରହିଛି, ତ ଏଗୁଡ଼ିକ ସବୁ ଆମର ସ୍ଥଳଭାଗକୁ ବୁଝାଇଥାଏ। ତେବେ ଏହି ବଡ଼ ବଡ଼ ଜଳଭାଗକୁ ସାଗର ବା ମହାସାଗର ବୋଲି କୁହାଯାଏ ଏବଂ ବଡ଼ ବଡ଼ ସ୍ଥଳଭାଗ ଗୁଡ଼ିକୁ ମହାଦେଶ ବୋଲି କୁହାଯାଏ। ତେବେ ଆମ ପୃଥିବୀ ପାଞ୍ଚଟି ମହାସାଗରକୁ ନେଇ ଗଠିତ। ସେଗୁଡ଼ିକ ହେଉଛି ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ ମହାସାଗର, ଭାରତ ମହାସାଗର, ଉତ୍ତର ମହାସାଗର ଓ ଦକ୍ଷିଣ ମହାସାଗର। ପାଞ୍ଚଟି ମହାସାଗର ପରି ସାତଟି ମହାଦେଶକୁ ନେଇ ମଧ୍ୟ ପୃଥିବୀ ଗଠିତ। ଏସିଆ, ୟୁରୋପ, ଆଫ୍ରିକା, ଅଷ୍ଟ୍ରେଲିଆ, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା ଓ ଆଣ୍ଟାର୍କଟିକା। ଏବେ ଆମେ ଏ ଗ୍ଲୋବଟିକୁ ଦେଖିବା। ଏହା ମଧ୍ୟରେ ଯେଉଁ ଚିତ୍ରଟି ଦେଖାଯାଉଛି, ଏହା ହେଉଛି ଏସିଆ ମହାଦେଶ। ଆମେ ଜାଣି ରଖିବା, ଏସିଆ ମହାଦେଶର ଦକ୍ଷିଣ ଭାଗରେ ଭାରତର ଅବସ୍ଥିତି। ତେବେ ଏ ଆମ ଭାରତର କେତେ ଗୁଡ଼ିଏ ପଡ଼ୋଶୀ ଦେଶ ମଧ୍ୟ ରହିଛି। ସେଗୁଡ଼ିକ ହେଉଛି ପାକିସ୍ତାନ, ଚୀନ, ନେପାଳ, ଭୁଟାନ, ବାଂଲାଦେଶ, ମିଆଁମାର ଓ ଶ୍ରୀଲଙ୍କା। ଠିକ୍ ସେହିପରି ଭାରତର ତିନି ପଟକୁ ଜଳଭାଗ ମଧ୍ୟ ଘେରି ରହିଛି। ସେଗୁଡ଼ିକ ହେଉଛି ବଙ୍ଗୋପସାଗର, ଭାରତ ମହାସାଗର ଏବଂ ଆରବ ସାଗର। ତେବେ ଭାରତର ଏକ ଅଂଶ ଯାହାକି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ତାହା ବଙ୍ଗୋପସାଗରରେ ପଡ଼ି ରହିଛି ଏବଂ ଆଉ ଏକ ଅଂଶ ଲାକ୍ଷାଦ୍ୱୀପ, ଯାହା ଆରବ ସାଗରରେ ରହିଛି। ତେବେ ଯେଉଁ ସ୍ଥଳଭାଗର ଚାରିପଟେ ଜଳଭାଗ ଘେରି ରହିଥାଏ, ତାକୁ ଦ୍ୱୀପ ବୋଲି କୁହାଯାଏ ଏବଂ ଅନେକ ଦ୍ୱୀପର ସମାହାରକୁ ନେଇ ଦ୍ୱୀପପୁଞ୍ଜ ତିଆରି ହୋଇଥାଏ। ଭାରତର ଦକ୍ଷିଣ ଅଂଶ ଯାହା ଅଣଓସାରିଆ ହୋଇ ଜଳଭାଗକୁ ପ୍ରବେଶ କରିଛି ଏବଂ ଏହାର ଉତ୍ତର ଭାଗ ଦେଖିବା ସ୍ଥଳଭାଗ ସହିତ ଲାଗି ରହିଛି। ତେଣୁ ଭାରତକୁ ଉପଦ୍ୱୀପ ବୋଲି କୁହାଯାଏ। ଅର୍ଥାତ୍ ଯେଉଁ ସ୍ଥଳଭାଗର ଏକ ଅଂଶ ସ୍ଥଳଭାଗ ସହିତ ସଂଲଗ୍ନ ଥାଇ ଅନ୍ୟ ତିନି ଭାଗ ଜଳଭାଗ ଦ୍ୱାରା ପରିବେଷ୍ଟିତ ଥାଏ, ତାହାକୁ ଉପଦ୍ୱୀପ ବୋଲି କୁହାଯାଇଥାଏ। ତେବେ ଆମେ ବର୍ତ୍ତମାନ ଭାରତ ଗ୍ଲୋବ ଏବଂ ମାନଚିତ୍ର ବିଷୟରେ ଭଲ ଭାବେ ବୁଝିପାରିଲେ। ଆମେ ୟାକୁ ଭଲ ଭାବେ ଅନୁଧ୍ୟାନ କରିବା ଏବଂ ଅଭ୍ୟାସ ପ୍ରଶ୍ନଟିକୁ କରିବାକୁ ଚେଷ୍ଟା କରିବା। ଧନ୍ୟବାଦ ସମସ୍ତଙ୍କୁ।